ସାରମେକମ ସତନ ପରିବ୍ରତಂ ବ୍ରହ୍ମଦାରୁ ସ୍ମରାମି। ନମସ୍ତେ କୃଷ୍ଣ ଚୈତନ୍ୟ, ନମସ୍ତେ ଗୌର ଭକ୍ତ ବୃନ୍ଦୟ, ନମସ୍ତେ ତାଳ ଫଳୟಂ ନମ କୀର୍ତ୍ତନ ମଣ୍ଡଳୀ। ମୃଦଙ୍ଗ ବ୍ରହ୍ମ ସ୍ୱରୂପಂ ଲାବଣ୍ୟମ ରୂପ ମାଧୁରୀ ସହସ୍ରଗୁଣ ସଂଯୁକ୍ତ ମୃଦଙ୍ଗାୟ ନମ ନମ। ନୀଳାଦ୍ରି ବିହାରୀ ନୀଳକନ୍ଦର ନିବାସୀ ପରମ ପ୍ରେମମୟ ପରମ କାରୁଣିକ ସଚିଦାନନ୍ଦ ପୂର୍ଣ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଜଗତ ଜନନୀ ଜଗତ ବନ୍ଦ୍ୟ ଜଗତ କଲ୍ୟାଣମୟୀ ପରମ ଆରାଧ୍ୟ ପରମ କାରୁଣିକ ଦେବୀ ସ୍ନେହମୟୀ ବାତ୍ସଲ୍ୟମୟୀ କରୁଣାମୟୀ ସେ ମା ମହାଲକ୍ଷ୍ମୀ ବିଶ୍ୱ ଜଗତର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଜନମିତ କରନ୍ତୁ। ହରି ହରି ବୋଲ। ଉଭୟ ଦଣ୍ଡ ସମାଜର ପରିଚାଳକ ମହାଶୟକୁ ମୁଁ ମଞ୍ଚ ନିକଟକୁ ଆମନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ଶିବ ପାର୍ବତୀ ସ୍ୱାଙ୍ଗ ପ୍ରାଚୀନ ଦଣ୍ଡ ତାଙ୍କର କଳାକାରମାନେ ପରିବେଷଣ କରିବେ ଏବଂ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି ତାହା ଡୁଏଟ୍ ମାଧ୍ୟମରେ ପରିବେଷଣ କରିବେ। ଆଲବମ୍ ହେବ ନାହିଁ, ଡୁଏଟ୍ ମାଧ୍ୟମରେ ନିଜେ ଗୀତ ଗାଇ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ କରିବେ। ଏବଂ ଶିବ ପାର୍ବତୀ ସ୍ୱାଙ୍ଗ କେବଳ ଦଣ୍ଡ ନୃତ୍ୟ ପ୍ରାଚୀନ ଦଣ୍ଡ ସଂସ୍କୃତି ସ୍ୱରରେ ଅନୁଷ୍ଠିତ କରିବା ପାଇଁ ମୁଁ ଉଭୟ ପକ୍ଷର ପରିଚାଳକ ମହାଶୟକୁ ନିବେଦନ କରୁଛି। ଆସନ୍ତୁ ଉଭୟ ଦଣ୍ଡ ସମାଜର ପରିଚାଳକ ମହାଶୟ ଏବଂ ବାଦ୍ୟକାର ସରପା, ବାଦ୍ୟକାର ସରପା ସେ ମଞ୍ଚ ନିକଟକୁ ଆସି ତାଙ୍କର ବାଦ୍ୟ ପରିବେଷଣ କରନ୍ତୁ।
ଗୋପିକାକାନ୍ତ ହେ ହରି ରାଧାକାନ୍ତ ନମସ୍ତୁତେ। ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମ ତସ୍ମୈ ନମ ତସ୍ମୈ ହେ ମାଲ ନମ ତସ୍ମୈ ନମଃ ନମଃ। ଆଚ୍ଛା କର ଭାଇ, ସ୍ୱର୍ଗପୁରେ ଯେପରି ସଭାଟିଏ ବସିଥିଲା, ଏହି ଗ୍ରାମରେ ସେପରି ସଭାଟିଏ ବସିଛି ରେ ବାବୁ। ସଭାକୁ ଯିବା ପୂର୍ବରୁ ସାହୁତାନ୍ତକୁ ଜଣେଇ ଯିବାକୁ ପଡିବ।
କେମିତି?
କିପରି ଜାଣିଛୁ? ବ୍ରହ୍ମା କୁମାର, ବ୍ରହ୍ମା କୁମାର ହେ ଦେବ ସଭାକୁ ଯୋଡୁଛୁ କର ଧରି ଢୋଲ
ଉପରକୁ ଆସି ତାଙ୍କର ବାଦ୍ୟ ପରିବେଷଣ କରନ୍ତୁ।
ଆରେ ସମସ୍ତ ସଭାକୁ କହିବା, କେମିତି କହିବା?